ନିର୍ବାଚନ ପ୍ରଚାର ମଇଦାନରେ ଏବେ ରାଜନୈତିକ ସରଗରମ। ବିଜୁ ଜନତା ଦଳ ପାଇଁ ଏହି ଉପନିର୍ବାଚନ ଏକ ବଡ଼ ପରୀକ୍ଷା ସାଜିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବା ନେଇ ଦଳ ଭିତରେ ତୀବ୍ର ମତାନ୍ତର ସୃଷ୍ଟି ହୋଇଛି। କେହି ନେତା ଏହାକୁ ସମର୍ଥନ କରୁଥିବା ବେଳେ ଅନ୍ୟ କେତେଜଣ ଏହାକୁ ବିରୋଧ କରୁଛନ୍ତି। ଏହା ମଧ୍ୟରେ ବିଜେଡିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖାଦେଇଛି, ଯାହା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଉପନିର୍ବାଚନ କେବଳ ଏକ ସାଧାରଣ ନିର୍ବାଚନ ନୁହେଁ, ବରଂ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ସାଜିଛି। ନୂଆପଡ଼ା ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହିସାବରେ ପରିଚିତ। ଏହି ଅଞ୍ଚଳରେ ବିଜେଡି ଦୀର୍ଘ ଦିନ ଧରି ଆଧିପତ୍ୟ ବଜାୟ ରଖିଥିଲା। କିନ୍ତୁ ଗତ ଦେଢ଼ ବର୍ଷ ମଧ୍ୟରେ ରାଜ୍ୟରେ ରାଜନୈତିକ ପରିସ୍ଥିତି ବଦଳିଛି। ବିଜେଡି ସତ୍ତା ହରାଇବା ପରେ ଦଳ ଭିତରେ ଅସ୍ଥିରତା ଦେଖାଦେଇଛି। ଅନେକ ନେତା ଓ କର୍ମୀ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହା ବିଜେଡିକୁ ନୂଆପଡ଼ାରେ ଦୁର୍ବଳ କରିଛି। ଏହି ପରିସ୍ଥିତିରେ ନବୀନ ପଟ୍ଟନାୟକଙ୍କ ପ୍ରଚାରରେ ଅଂଶଗ୍ରହଣ ଦଳର ପ୍ରାର୍ଥୀଙ୍କୁ ଲୋକପ୍ରିୟତା ଦେବ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନ। ବିଜେଡି ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ଏକ ବିବାଦୀୟ ନିଷ୍ପତ୍ତି ହୋଇଛି। ସ୍ନେହାଙ୍ଗିନୀ ଅନ୍ୟ ଜିଲ୍ଲାରୁ ଆସିଥିବା ହେତୁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତାଙ୍କୁ ନେଇ ଅସନ୍ତୋଷ ରହିଛି। ସ୍ଥାନୀୟ ନେତାମାନେ ମଧ୍ୟ ଏହି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନେକ ଏହାକୁ ଦଳର ଅନ୍ତର୍ଗତ ସଂଘର୍ଷର ଏକ ଲକ୍ଷଣ ଭାବେ ଦେଖୁଛନ୍ତି। ଏହା ମଧ୍ୟରେ ନବୀନଙ୍କ ପ୍ରଚାରରେ ଅଂଶଗ୍ରହଣ ନେଇ ଦଳ ଭିତରେ ଦୁଇଟି ପରସ୍ପର ବିରୋଧୀ ମତ ଦେଖାଦେଇଛି। କେହି କେହି ମନେ କରୁଛନ୍ତି ଯେ ନବୀନଙ୍କ ପ୍ରଚାର ଦଳର ପ୍ରାର୍ଥୀଙ୍କୁ ଶକ୍ତି ଯୋଗାଇବ। ଆଉ କିଏ ଭାବୁଛନ୍ତି ଯେ ଯଦି ଫଳାଫଳ ବିଜେଡିର ବିପକ୍ଷରେ ଯାଏ, ତେବେ ଏହା ନବୀନଙ୍କ ଲୋକପ୍ରିୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏହା ମଧ୍ୟରେ ନୂଆପଡ଼ାରେ ରାଜନୈତିକ ପରିବେଶ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। ରାଜ୍ୟର ଗଳିକନ୍ଦିରେ ଏବେ ନୂଆପଡ଼ା ଉପନିର୍ବାଚନ ଚର୍ଚ୍ଚାର ବିଷୟ ହୋଇଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏହି ନିର୍ବାଚନ ମଣ୍ଡଳୀ ହାତେଇବା ପାଇଁ ସମ୍ପୂର୍ଣ୍ଣ ଶକ୍ତି ଲଗାଇଛନ୍ତି। ବିଜେପି ଓ କଂଗ୍ରେସ ପ୍ରଚାରରେ ବେଶ୍ ଆଗରେ ଥିବା ଦେଖାଯାଉଛି, କିନ୍ତୁ ବିଜେଡି ଏକ ପ୍ରକାର ପଛରେ ପଡ଼ିଛି। ବିଜେଡି ଦୀର୍ଘ ଦିନ ଧରି ନୂଆପଡ଼ାରେ ଆଧିପତ୍ୟ ବଜାୟ ରଖିଥିଲେ ମଧ୍ୟ ଏବେ ଦଳର ସଂଗଠନ ଦୁର୍ବଳ ହୋଇପଡ଼ିଛି। ଅନେକ ନେତା ଓ କର୍ମୀଙ୍କ ଦଳ ଛାଡ଼ିବା ଯୋଗୁଁ ବିଜେଡି ଏକ ଚାପରେ ରହିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ମଧ୍ୟ ଦଳୀୟ ନେତାମାନେ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରୁନାହାନ୍ତି। ଅନେକ ନେତା ଓ କର୍ମୀ ଖୋଲାଖୋଲି ଭାବେ ଦଳର ନିଷ୍ପତ୍ତିର ବିରୋଧ କରୁଛନ୍ତି। ଏହା ଦଳର ଅନ୍ତର୍ଗତ ଐକ୍ୟକୁ ଆହୁରି ଦୁର୍ବଳ କରୁଛି। ରାଜନୀତିକ ବିଶେଷଜ୍ଞମାନେ ମନେ କରୁଛନ୍ତି ଯେ ବିଜେଡିର ଏହି ଅସ୍ଥିରତା ଦଳକୁ ରାଜ୍ୟରେ ତୃତୀୟ ସ୍ଥାନକୁ ଖସାଇ ଦେଇପାରେ। ଏହି ପରିସ୍ଥିତିରେ ନବୀନ ପଟ୍ଟନାୟକଙ୍କୁ ଦଳର ଐକ୍ୟ ବଜାୟ ରଖିବା ପାଇଁ କଠୋର ପଦକ୍ଷେପ ନେବାକୁ ପଡ଼ିବ। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାବେଳେ ପଦାରେ ପଡ଼ିଛି କଂଗ୍ରେସର ଦଳୀୟ କନ୍ଦଳ। 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ କିଛି ବିଧାୟକ ଓ ବରିଷ୍ଠ ନେତାଙ୍କ ନାଁ ନଥିବା ଘଟଣା ଦଳୀୟ ମତ ପାର୍ଥକ୍ୟକୁ ପଦାରେ ପକାଇଛି। କାରଣ ପ୍ରଚାର କମିଟି ତାଲିକାରେ ନାହିଁ ଦୁଇ କଂଗ୍ରେସ ବରିଷ୍ଠ ନେତା ମହମ୍ମଦ ମୋକିମ କି ତାଙ୍କ ଝିଅ ତଥା କଟକ ବିଧାୟିକା ସୋଫିଆ ଫିରଦୋସଙ୍କ ନାଁ। ସେହିପରି ଗଞ୍ଜାମ ଟାଣୁଆ ନେତା ତଥା ବିଧାୟକ ରମେଶ ଜେନା ଓ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କୁ ବି ପ୍ରଚାର କମିଟିରେ ରଖାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦଳୀୟ ନେତା। ସେପଟେ ନୂଆପଡ଼ାରେ ବିଜେପି କରୁଛି ଶକ୍ତି ପ୍ରଦର୍ଶନ।
ଜିନ୍ଦାବାଦ, ଜିନ୍ଦାବାଦ! ଜିତିବ ରେ ଜିତିବ, ଜିତିବ ରେ ଜିତିବ! ମନୋଜ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ମନୋଜ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଅଭିନନ୍ଦନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଜୟ ଢୋଲକିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଆରେ ନୂଆପଡ଼ାର ଲଢୁଆ ନେତା ଅଭିନନ୍ଦନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଜୟ ଢୋଲକିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
ଦଳୀୟ କର୍ମୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜୟ ଢୋଲକିଆଙ୍କ ବାସଭବନରେ ବସିଥିଲା। ଆଗାମୀ ଉପନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଦଳୀୟ ଆଦର୍ଶରେ କାର୍ଯ୍ୟ କରିବାକୁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଜୟ ଢୋଲକିଆ। ଏହାସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଗସ୍ତରେ ଯାଇ ଏକ ବଡ଼ ସମାବେଶ କରି ଦଳର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଆହୁରି ଶକ୍ତି ଯୋଗାଇଛନ୍ତି। ବିଜେପି ଶିବିର ଏବେ ପୁରା ଦମରେ ପ୍ରଚାର କରୁଛି। ଜୟ ଢୋଲକିଆ ନୂଆପଡ଼ାରେ ଘରେ ଘରେ ପ୍ରଚାର କରି ଜନସାଧାରଣଙ୍କ ସହ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରୁଛନ୍ତି। ସେ ସ୍ଥାନୀୟ ସମସ୍ୟାଗୁଡ଼ିକୁ ଉଠାଇ ବିଜେପି ସରକାରର ଉନ୍ନୟନମୂଳକ କାର୍ଯ୍ୟକୁ ଜନସାଧାରଣଙ୍କ ଆଗରେ ରଖୁଛନ୍ତି। କଂଗ୍ରେସ ମଧ୍ୟ ଏହି ନିର୍ବାଚନରେ ପଛରେ ପଡ଼ିନାହିଁ। କଂଗ୍ରେସ ପ୍ରାର୍ଥୀ ସମାବେଶ ଓ ରୋଡ୍ ଶୋ ମାଧ୍ୟମରେ ଜନସାଧାରଣଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ବିଜେଡି ପ୍ରାର୍ଥୀଙ୍କ କଥା କହିବାକୁ ଗଲେ ଅନେକ ମନେ କରୁଛନ୍ତି ଯେ ସ୍ନେହାଙ୍ଗିନୀକୁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଗ୍ରହଣୀୟତା ଅର୍ଜନ କରିବା ପାଇଁ ଆହୁରି ଅଧିକ ପ୍ରୟାସ କରିବାକୁ ପଡ଼ିବ। ନୂଆପଡ଼ା ଉପନିର୍ବାଚନ ଏକ ତ୍ରିମୁଖୀ ଲଢ଼େଇ ହୋଇଛି। ବିଜେପି ଓ କଂଗ୍ରେସ ନିଜ ନିଜ ପ୍ରାର୍ଥୀଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ବିଜେପି ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକୁ ଆଖି ଆଗରେ ରଖି ପ୍ରଚାର କରୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମାବେଶ ବିଜେପିର ପ୍ରଚାରକୁ ଆହୁରି ଶକ୍ତିଶାଳୀ କରିଛି। କଂଗ୍ରେସ ମଧ୍ୟ ସ୍ଥାନୀୟ ସମସ୍ୟାଗୁଡ଼ିକୁ ଉଠାଇ ଜନସାଧାରଣଙ୍କର ମନ ଜିଣିବାକୁ ଚେଷ୍ଟା କରୁଛି। କିନ୍ତୁ ବିଜେଡିର ପ୍ରଚାର ଏବେ ମନ୍ଥର ଗତିରେ ଚାଲିଛି, ଯାହା ଦଳର ସମର୍ଥକଙ୍କର ମନୋବଳକୁ ପ୍ରଭାବିତ କରୁଛି। ନୂଆପଡ଼ାରେ ଜନସାଧାରଣଙ୍କର ମନୋବଳ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ସ୍ଥାନୀୟ ଜନସାଧାରଣ ଏକ ଏଭଳି ପ୍ରାର୍ଥୀ ଚାହୁଁଛନ୍ତି, ଯିଏ ସେମାନଙ୍କ ସମସ୍ୟାକୁ ବୁଝି ତାହାର ସମାଧାନ କରିପାରିବ। ନୂଆପଡ଼ାରେ ବେକାରୀ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟା ଏବେ ମୁଖ୍ୟ ଚର୍ଚ୍ଚାର ବିଷୟ। ବିଜେପି ଓ କଂଗ୍ରେସ ଏହି ସମସ୍ୟାଗୁଡ଼ିକୁ ନିଜ ପ୍ରଚାରରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ବିଜେଡି ଏହି ଦିଗରେ ଏଯାଏଁ ସେତେଟା ସଫଳ ହୋଇପାରିନାହିଁ। ନବୀନ ପଟ୍ଟନାୟକଙ୍କ ପ୍ରଚାର ନୂଆପଡ଼ାରେ ବିଜେଡି ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ନବୀନ ଓଡ଼ିଶାରେ ଏକ ଜନପ୍ରିୟ ନେତା ହିସାବରେ ପରିଚିତ, କିନ୍ତୁ ରାଜ୍ୟରେ ବିଜେଡିର ସତ୍ତା ହରାଇବା ଓ ଦଳୀୟ ଅସ୍ଥିରତା ତାଙ୍କ ଲୋକପ୍ରିୟତାକୁ ପ୍ରଭାବିତ କରିଛି। ନୂଆପଡ଼ାରେ ତାଙ୍କ ପ୍ରଚାର ଦଳର ପ୍ରାର୍ଥୀଙ୍କୁ ଶକ୍ତି ଯୋଗାଇବ ନା ନବୀନଙ୍କ ଲୋକପ୍ରିୟତା ଉପରେ ପ୍ରଶ୍ନ ଉଠାଇବ, ତାହା ନିର୍ବାଚନ ଫଳାଫଳ ଉପରେ ନିର୍ଭର କରୁଛି। ଏହି ନିର୍ବାଚନରେ ଯୁବବର୍ଗଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ନୂଆପଡ଼ାରେ ଯୁବବର୍ଗ ବେକାରୀ ଓ ଶିକ୍ଷା ସମସ୍ୟା ନେଇ ଅସନ୍ତୁଷ୍ଟ ଲୋକେ। ବିଜେପି ଓ କଂଗ୍ରେସ ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ନିଜ ପ୍ରଚାରରେ ରୋଜଗାର ଓ ଶିକ୍ଷା ସମ୍ବନ୍ଧୀୟ ପ୍ରତିଶ୍ରୁତି ଦେଉଛନ୍ତି। ବିଜେଡି ମଧ୍ୟ ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଦଳୀୟ ଅସ୍ଥିରତା ଓ ପ୍ରାର୍ଥୀଙ୍କ ନିଷ୍କ୍ରିୟତା ଏହାକୁ ପ୍ରଭାବିତ କରୁଛି। ନୂଆପଡ଼ା ଉପନିର୍ବାଚନର ଫଳାଫଳ ଓଡ଼ିଶାର ରାଜନୀତି ଉପରେ ଦୀର୍ଘମିଆଦୀ ପ୍ରଭାବ ପକାଇବ। ଯଦି ବିଜେଡି ଏହି ନିର୍ବାଚନରେ ହାରିଯାଏ, ତେବେ ଦଳର ଅନ୍ତର୍ଗତ ସଂଘର୍ଷ ଆହୁରି ବଢ଼ିବ। ଅନ୍ୟପଟେ ବିଜେପି ବା କଂଗ୍ରେସ ଜିତିଲେ ସେମାନେ ନୂଆପଡ଼ାରେ ନିଜର ଆଧିପତ୍ୟ ସ୍ଥାପନ କରିପାରିବେ। ନବୀନ ପଟ୍ଟନାୟକଙ୍କ ପ୍ରଚାର ଏହି ନିର୍ବାଚନରେ ବିଜେଡିକୁ ଶକ୍ତି ଯୋଗାଇବ ନା ନୂଆପଡ଼ାରେ ଦଳର ଦୁର୍ବଳତାକୁ ଆହୁରି ପ୍ରକାଶ କରିବ, ତାହା ନିର୍ବାଚନ ଫଳାଫଳ ଦେଖାଇବ।